ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତରେ ବ୍ୟାପକ କରାମାଡ଼ ହୋଇଥିବା ବେଳେ ସର୍ବାଧିକ କ୍ଷୟକ୍ଷତି ଜୟପୁର ଗ୍ରାମରେ ହୋଇଛି। ବାର ପାହାଡ଼ ପାଦଦେଶରେ ଅବସ୍ଥିତ ଏହି ଗ୍ରାମଟି ପୂର୍ବରୁ ଚିରମରୁଡ଼ି ଭାବେ ପରିଚିତ ଥିଲା। ହେଲେ ଏବେ ନଳକୂପ ଜରିଆରେ ବହୁତ ଭଲ ଚାଷ ହେଉଛି। ଚଳିତ ବର୍ଷ ରବି ଋତୁରେ ମାତ୍ରାଧିକ ଧାନ ଅମଳ ହେବ ବୋଲି କୃଷକମାନେ ଆଶା ବାନ୍ଧିଥିଲେ। ହେଲେ କାଳବୈଶାଖୀ ଜନିତ ଝଡ଼ ତୋଫାନ ସହିତ ବର୍ଷା ଏବଂ କରାମାଡ଼ ଯୋଗୁଁ ଅମଳକ୍ଷମ ସୁନାର ଫସଲ ଚୂନା ହୋଇଗଲା। ସରକାରୀ ସାହାଯ୍ୟର ଅପେକ୍ଷାରେ ସର୍ବହରା କୃଷକମାନେ, ଯାହାକି ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କି ନାହିଁ ସନ୍ଦେହଜନକ ଅଟେ। କାରଣ ଧାନ ବିକ୍ରି ସହିତ ଇନପୁଟ ସବସିଡିକୁ ଯୋଡ଼ିଦେଲେ କ୍ଷତିପୂରଣ ମିଳିବା କଷ୍ଟକର ହୋଇଯିବ। ଏଣୁ କ୍ଷତିକୁ ଦୃଷ୍ଟିରେ ରଖି କ୍ଷତିପୂରଣ ଦେବା ପାଇଁ ସଂଗଠନ ତରଫରୁ ଦାବି କରାଯାଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଜୟପୁର ଗାଁକେ ଆମେ ଆସିଥିଲୁ। ଏ ଗାଁରେ ପାଖାପାଖି 300 ଏକର ଜମି ଚାଷ ହେଇଥିବାର ଗାଁ ଲୋକମାନେ ପ୍ରକାଶ କରୁଛନ୍। ଆମେ ଯେନ୍ ଜମି ଉପରେ ଠିଆ ହେଇଛୁ, ଆପଣ ଦେଖୁଥିବେ, ଅମଳ ଅବସ୍ଥାରେ ଧାନ ଥିଲା, ବହୁତ ବଢ଼ିଆ ଧାନ ହେଇଥିଲା, ରୋଗ ପୋକ ନାଇଁ ଲାଗିଥାଇ। ଗାଁ ଲୋକମାନେ କହୁଛନ୍ ଏନ୍ତା ଧାନ 30 କୁଇଣ୍ଟାଲ ଧାନ ଏତକା ଉତ୍ପାଦନ ହେବା ବୋଲିକରି, କିନ୍ତୁ ଖାଇଲା ବେଲେ ଯେନ୍ତା ଧୁଏଲ ଝିଟା ବାଗିର ହେଇଯାଇଛେ। ଗଲା 2 ଦିନ ତଲେ କରା ବର୍ଷିଛେ, ପାଏନ୍ ବର୍ଷିଛେ ଏବଂ ପବନ ଲାଗି ସବୁ ଧାନ ପଡ଼ିଯାଇଛେ। ପାଏନ୍ ଲାଗି ଧାନ ଯେନ୍ଟା ପଡ଼ିଥିଲା ସେଟା ଗଜା ହେଇଯାଉଛେ ଆଉ କରାର ଲାଗି ତ ଧାନ ହିଁ ଗଛେ ନାଇଁନ। ତ ଏନ୍ତା ଗୋଟେ ପରିସ୍ଥିତି। ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ସରକାର ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଇନପୁଟ୍ ସବସିଡ଼ି ଲାଗି ଯେନ୍ ନିୟମ ବନେଇ ଦେଇଛନ୍ ସେଟା ବହୁତ କାଠିକର ପାଠ ଏ। ଯେନ୍ ଜମିରେ କରା ବା ଏନ୍ତା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ ନଷ୍ଟ ହେଇଥିବା, ସେ ଜମିର ପାଖାପାଖି 33% ଫସଲ ନଷ୍ଟ ହେଇଥିଲେ ଯାଇକି ସେ ଚାଷୀ ତାର କ୍ଷତିପୂରଣ ପାଇବା ବୋଲିକରି ଉଲ୍ଲେଖ ଅଛେ। 33%ର ଅର୍ଥ ପାଖାପାଖି 21 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ଉତ୍ପାଦନ ଦେଖାଉଛନ୍, ଯେନ୍ଟାକି 33% ବେଲେ 24, 14 କୁଇଣ୍ଟାଲ ଧାନ ଜଣେ ଯଦି ବିକିଦେଲା ତ ତାହାକେ କ୍ଷତିପୂରଣ ନାଇଁ ମିଲେ ବୋଲିକରି କହୁଛନ୍। ତ ତେଣୁ କରିକରି ଆମେ ସରକାରଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆବେଦନ କରିଛୁ ଯେ ବରଗଡ଼ ଜିଲ୍ଲାରେ 35 କୁଇଣ୍ଟାଲ ଉତ୍ପାଦନ ହାରାହାରି ଉତ୍ପାଦନ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେନ୍ କ୍ଷତିଟା ହେଉଛି ଆଜ୍ଞା, ଅଭୂତପୂର୍ବ କ୍ଷତି, ଦେଖିଲେ ସହି ନାଇଁ ହେବାର୍। ସେ କୁଇଣ୍ଟାଲେ ହଉ, 2 କୁଇଣ୍ଟାଲ ହଉ, 5 କୁଇଣ୍ଟାଲ ହଉ, କିନ୍ତୁ ଚାଷୀର ଯେନ୍ ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟ ନାଇଁ ପାଇବାର୍, ସେଥିର୍ଲାଗି ସରକାରମାନେ ସମ୍ବେଦନଶୀଳ ହଉନ୍ ଆଉ 33%, 35% କଥା ଭୁଲି ଯାଉନ୍। ଯେନ୍ଟା କ୍ଷତି ହେଇଛେ ପ୍ରକୃତରେ କ୍ଷତିପୂରଣ ଦିଆଯାଉ। ଯଦି 33% କ୍ଷତିର କଥା କହିବେ, ତାହେଲେ ହେକ୍ଟର ପ୍ରତି 50,000 ଟଙ୍କା ଦଉଛନ୍ କେଁ? ସେମାନେ ତ 50,000 ଟଙ୍କା ନାଇଁ ଦେବାର୍, କେବଳ 17,500 ଟଙ୍କା ହେକ୍ଟର ଜମିକେ ଦେବେ। ଏକର ପ୍ରତି ଯେନ୍ଟାକି 7,000 ଟଙ୍କା ବି ନାଇଁ ପଡ଼ବା, 2 କୁଇଣ୍ଟାଲ ଧାନର ମୂଲ୍ୟ ବି ନାଇଁ ପଡ଼ବାର୍। ତ ତେଣୁ କରି କରି ଇନ୍ସୁରାନ୍ସ, ଇନପୁଟ୍ ସବସିଡ଼ି ଇ ଅଞ୍ଚଳର ଚାଷୀମାନେ ଯେନ୍ତା ପାଇବେ, ସରକାରମାନେ ପ୍ରୟାସ କରୁନ୍। କୃଷକ ସଂଗଠନ ତରଫରୁ ଆମେ ଗୋଟେ ଦାବି କରୁଛୁଁ, ଧାନ ବିକ୍ରିକି ଏଥିରେ ଯୁଡ଼ା ନାଇଁ ଯାଉ। କାରଣ ଆପଣମାନେ ଜାଣିଛନ୍ ଆଜ୍ଞା, କୃଷକ ତାର ରକ୍ତକେ ଝାଳ ବୋହିକରି ଇ ଅନ୍ନ ଉତ୍ପାଦନ କର୍ସି। ଆଉ ଯଦି ଅନ୍ନ ଉତ୍ପାଦନ କଲା ବେଲେ ତାର ଯଦି ବିକ୍ରି କରି ନାଇଁ ପାରିଲା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ନଷ୍ଟ ହେଇଗଲା ଆଉ କ୍ଷତିପୂରଣଟେ ନାଇଁ ପାଇବା, ତାହେଲେ ଚାଷୀ କରବା କାଣା? ତ ତେଣୁ କରିକରି ଅତି ସମ୍ବେଦନଶୀଳ ପ୍ରସଙ୍ଗ, ସରକାରମାନେ ଅତି ଗମ୍ଭୀରତାର ସହିତ ଏଟାକେ ବିଚାର କରିକରି ସମସ୍ତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ। ଯଦି ନାଇଁ ଦିଆଯିବା, ସଂଗଠନ ତରଫରୁ ଚେତାବନୀ, ଭୟଙ୍କର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବା। ଆମେ ବିଗତ ଦିନରେ ଆନ୍ଦୋଳନ କରିଛୁ, ସରକାରକେ ଚାପ ସୃଷ୍ଟି କରିକରି ଆମେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ପାଇଛୁ। ହେବା ଦିନରେ ଦୁର୍ବାର ଆନ୍ଦୋଳନ କରିକରି ବି ସରକାରକେ ଦେଖେଇଦେମୁ ଚାଷୀମାନେ କାଣା କରିପାରସନ୍ ଯେ।
ମୋର୍ ନାଁ ବଂଶୀଧର ନାୟକ, ଗ୍ରାମଟା ଜୟପୁର ଆଉ ନାରଙ୍ଗପୁର ପଞ୍ଚାୟତ, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା। ଆମେ ଏଇ ଖରାଦିନେ ଧାନ ଚାଷଟା କରିଥିଲୁ ଆଉ ମେ 3 ତାରିଖ ଦିନ ସନ୍ଧ୍ୟା ସମୟରେ ବହୁତ ଜୋରରେ ଏଇଟା କରା ମାଡ଼ ହେଲା। ଆର୍ କରା ମାଡ଼ରେ ସବୁ ଧାନ, ମାନେ ଧାନ ଗଛେ ଧାନ ହିଁ ଫଲ୍ ନାଇଁନ। ଆର୍ ବାତ୍ୟା ଟାଇପ୍ର ଆସିକିରି ଧାନ ବି ସବୁ ଶୁଇ ଦେଇଛେ। ଜମି ମାନକେ ପାଏନ୍ ବି ମାନେ ଇହାଦେ ବାହୁଛେ। ଆରୁ ଇ ଧାନ ଚାଷରେ ଆମେ ଆମର୍ ନିଜର୍ ପରିବାରକେ ଘାଏ ନାଇଁ ଦେଖିକିରି ତାମାନେ ଯେତ୍କି ଆମର୍ ପାଖେ ଥିଲା ସବୁ ଇଦିନ ଖର୍ଚ୍ଚା ପର୍ଚା କରିଛୁଁ। ଆଉ ଭଲ୍ ଭାବେ ଇଟା ଦୁଇ ପଇସା ପାଇମୁ ବୋଲି ଇଟା ଭଲ୍ ଚାଷ୍ କରିଥିଲୁ, କିନ୍ତୁ ଇ କରା ମାଡ଼ରେ ସବୁ ଟୋଟାଲ୍ ନୁକସାନ୍ ହେଇଯାଇଛେ। ଆଉର୍ ଇଥିର୍ ବିଷୟରେ ଯଦି ସରକାର ଆମକୁ କିଛି ସହାୟତା ନାଇଁ କରବେ, ତାହେଲେ ଚାଷୀ ଆଗାମୀ ଦିନରେ ଚାଷ୍ କରବାରଟା ବହୁତ ମୁସ୍କିଲ୍ ହେ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଗତ 2 ଦିନ ଆଗରୁ ଯେନ୍ ଭଟଲି ବ୍ଲକ ଜୟପୁର ଗାଁରେ କୁଆପଥର ମାଡ଼ ହେଇଥିଲା, ବହୁତ ନୁକସାନ ହେଇଛେ। ଏ ଜାଗାରେ ଆମେ ଏହା ଦେଖି ଯାଇଛୁ, ଏଇଟା 100ରୁ 100 ନୁକସାନ ହେଇଛେ। କେନ୍ସି ଧାନ ଗଛେ ଧାନ ନାଇନ, ସବୁ ଜଡ଼ିକିରି ନୁକସାନ ହେଇଯାଇଛେ।
ଯେତେବେଲେ ଚାଷୀ ମାନେ ପଚରାଗଲା, ଇନ୍ସୁରାନ୍ସ କରିଛନ୍ ଗଲେ, ଇନ୍ସୁରାନ୍ସ ତ ନାଇଁ କରି ବୋଲେ ଇନ୍ସୁରାନ୍ସ ନାଇଁ ପାଉନ୍ କି କହୁଥିଲେ। ଯେତେବେଲେ ପୂର୍ବ ଓଡ଼ିଶାରେ ଯେତେବେଲେ ବାତ୍ୟା ହଉଛେ, ସେ ଟାଇମ୍କେ ଯେମାନେ ବିନା ଇନ୍ସୁରାନ୍ସ ନେଇଥିଲେ ବି ଯେନ୍ତା କ୍ଷତିପୂରଣ ସରକାର ଦେଇଛନ୍, ଆମର୍ ଇ ଜୟପୁରର ଗାଁବାସୀମାନଙ୍କୁ ବି ଯେନ୍ ନୁକସାନ ହେଇଛେ, ସେଇ ହିସାବେ ଇନୁ ବି ତା କ୍ଷତିପୂରଣ ଦିଆଯାଉ, ଆମର ଡିମାଣ୍ଡ ଅଛି। ତାର୍ ସାଙ୍ଗେ ଇନପୁଟ୍ ସବସିଡ଼ି ବ୍ୟବସ୍ଥା କରାଯାଉ, ଯେନ୍ତା କରି ଇନପୁଟ୍ ସବସିଡ଼ି ଜଲ୍ଦି ଗଲା ପାଇପାରିବେ, ଚାଷୀମାନଙ୍କୁ କିଛି ତାର ଉପକୃତ ହେଇପାରିବେ। ତାର୍ ସାଙ୍ଗେ ଯେନ୍ ଗୋଟେ ଧାନ ବିକ୍ରି ସାଙ୍ଗେ ଯେନ୍ ଜଡ଼ିତ କରିଦେଉଛନ୍, ତମେ ଯଦି ତମ ଇନପୁଟ୍ ସବସିଡ଼ି ଯଦି ପାଇଲେ ଧାନ ବିକ୍ରି କରି ନାଇଁ ପାର ବୋଲିକରି ଯେନ୍ କହୁଛନ୍, ଇଟା ଚାଷୀ ଦ୍ୱନ୍ଦ୍ୱରେ ରହିଯାଉଛନ୍। କାରଣ ତାର୍ ଚାଷୀ ତାର୍ 10 ବସ୍ତା ହେଲେ ଧାନ ଆଦାୟ କରିପାରା, ସେଟା ହେଲେ ବିକ୍ରି କରିପାରବା। ସେଇ ହିସାବେ ସେ ପ୍ରଶାସନ ଚାଷୀମାନଙ୍କୁ ନାଇଁ ଡରେଇ କରି ତାର୍ ଯାହା କ୍ଷତି ହେଇଛେ ଠିକ୍ ହିସାବେ ଆକଳନ କରିକିରି ସରକାରକେ ରିପୋର୍ଟ ଦଉନ୍, ସେ ଉଚିତ କ୍ଷତିପୂରଣ ତାକେ ଚାଷୀକେ ମିଲୁ।
ଆଉ ଯେନ୍ଟା କହୁଛନ୍ କି RI ମାନେ ଲୋକଙ୍କୁ ସଠିକ୍ କଥା ନାଇଁ କହିପାରବା, ତାର୍ ଉପରେ କାଣା କହିବେ?
ଦେଖୁନ୍, ଇଟା ଯେନ୍ କ୍ଷତି ହେଇଛେ, କ୍ଷତିପୂରଣ କେନ୍ ହିସାବେ କଲେ, କାଣା କଲେ ମିଲିପାରବା, ଦୁର୍ଭାଗ୍ୟର କଥା କେନ୍ସି ଅଫିସର ମାନେ ଜାନି ନାଇଁ ପାରବାର୍, ନା RI, VAW, ତାଙ୍କର ଉପର ଲେଭେଲ୍ ଅଫିସର ମାନେ ବି ଜାନି ନାଇଁ ପାରବା, ଯେତ୍କି ଚାଷୀମାନେ ଜାନୁଛନ୍। ଗୋଟେ ପହଲା ଏଷ୍ଟିମେଟ୍ରେ କେତେ ନୁକସାନ ହେଇଛେ ସେଟା ପହଲା ଦେବାର୍ କଥା। ତାର୍ ପରେ ଯେତେବେଲେ ଫିଲ୍ଡକେ ଭେରିଫିକେସନ୍ କରିକରି, ଜିଓ ଟ୍ୟାଗ୍ କରିକରି, ତାର୍ ଫଟୋ ସହିତ ତାର୍ ନୁକସାନ ଯେନ୍ ହେଇଛେ ସେ ଫଟୋ ଜିଓ ଟ୍ୟାଗିଂ କରିକରି ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେଲା ପରେ ଇନପୁଟ୍ ସବସିଡ଼ି ପାଇବାର ହକଦାର ହେଇପାରବା ଚାଷୀ। 2023ରେ ବି ଇ ଭୁଲ ଲାଗି ବୋଲିକରି, ଅଫିସରମାନଙ୍କର ଭୁଲ ଲାଗି ବୋଲିକରି ବରଗଡ଼ ଜିଲ୍ଲାରେ 44,000 ହେକ୍ଟର ଇନପୁଟ୍ ସବସିଡ଼ିରେ ବଞ୍ଚିତ ରହିଛନ୍। ହେ ଭୁଲଟା ଇହାଦେ ନାଇଁ ହଉ, ଯେନ୍ କ୍ଷତି ହେଇଛେ ଚାଷୀମାନଙ୍କୁ କ୍ଷତିପୂରଣଟା ମିଲୁ, ଆମର ଦାବି। ଯଦି ନାଇଁ ହେଲେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।